ହଠାତ୍ କ୍ଲାସ ଭିତରକୁ ପଶିଗଲେ ବିଧାୟକ।
All explanation I get.
ବହି ପଢିବାକୁ ଛାତ୍ରୀମାନଙ୍କୁ କହିଲେ।
Many people think that road safety is non essentially
Recently କଣ? Essential.
Essential, but it is always very necessary.
ବହି ପଢ଼ିପାରିଲେନି ଛାତ୍ରୀ, ରାଗି ଯାଇ ନେଲେ ବଡ଼ ଆକ୍ସନ।
କାହିଁକି ପାଠ ପଢୁନାହାନ୍ତି? କେତେ ଦିନ ଭିତରେ ସେ ଭଲ ପିଲା ଶିଖିବେ, ଆମେ ଆଗାମୀ ଦିନରେ ଆସିକି ପିଲାଟା କହିପାରିବ। ଆମେ କହିଲେ ଖୁସି ଲାଗିବ ନା। ପିଲା ଆମର ରିପ୍ଲାଏ ନଦେଲେ ଲାଭଟା କ'ଣ ଅଛି ପଇସା ଖର୍ଚ୍ଚ କରି?
ମାସେ ପାଇଁ ଶିକ୍ଷକମାନଙ୍କର ଦରମା କଲେ ବନ୍ଦ। ଆକ୍ସନ ମୋଡକୁ ଆସିଲେ ବିଧାୟକ। ହଠାତ୍ ସ୍କୁଲ ଯାଇ ଶ୍ରେଣୀ ଗୃହରେ ପଶିଗଲେ ଆଉ ସବୁ ଛାତ୍ରୀମାନଙ୍କୁ ଇଂରାଜୀ, ହିନ୍ଦୀ ବହି ପଢିବାକୁ ବଢ଼ାଇଲେ ଆଉ ଗୋଟେ ପରେ ଗୋଟେ ପ୍ରଶ୍ନ ଛାତ୍ରଛାତ୍ରୀମାନଙ୍କୁ ପଚାରିଲେ। ହେଲେ ଛାତ୍ରୀମାନେ ବିଧାୟକଙ୍କର କୌଣସି ପ୍ରଶ୍ନର ଉତ୍ତର ଦେଇପାରିନଥିଲେ, ନା ଇଂରାଜୀ ବହିକୁ ସଠିକ ଭାବରେ ପଢି ପାରିଥିଲେ। ଆଉ ବିଧାୟକଙ୍କର ପ୍ରଶ୍ନରେ ଛାତ୍ରୀ କେମିତି ଦେଇଥିଲେ ଉତ୍ତର, ଟିକେ ଶୁଣି ନିଅନ୍ତୁ।
Many people think that road safety is non essentially
Recently କଣ? Essential.
Essential, but it is always very necessary. Road safety is of
Paramount.
Paramount importance as it greatly
ଦର୍ଶକ ବନ୍ଧୁ, ପିଲାମାନଙ୍କୁ ଉପଯୁକ୍ତ ଶିକ୍ଷା ଦେବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଆଉ ଏଥିପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ମାସ ଶେଷରେ ସରକାରଙ୍କ ଠାରୁ ମୋଟା ଅଙ୍କର ଦରମା ମଧ୍ୟ ନେଉଛନ୍ତି। ହେଲେ ପିଲାମାନଙ୍କୁ ପାଠ ପଢ଼ାଇବା ପରିବର୍ତ୍ତେ କଣ କରୁଛନ୍ତି, ତାକୁ ନେଇ ଏବେ ବଡ଼ ପ୍ରଶ୍ନ ଉଠାଇଛନ୍ତି ବିଧାୟକ। ଯେଉଁଥିରେ ଦିନକୁ ଦିନ ପିଲାମାନେ ଏବେ ମୂର୍ଖ ହୋଇଯାଉଛନ୍ତି, ଇଂରାଜୀ ଓ ହିନ୍ଦୀ ବହିକୁ ବି ସଠିକ ଭାବରେ ପଢି ପାରୁନାହାନ୍ତି। ଆଉ ଏସବୁ ଦୃଶ୍ୟକୁ ଦେଖି ରାଗି ଯାଇଥିଲେ ବିଧାୟକ। ଶିକ୍ଷୟିତ୍ରୀମାନଙ୍କ ଉପରେ ନେଲେ ବଡ଼ ଆକ୍ସନ। ସ୍କୁଲକୁ ଆସୁଛନ୍ତି, ହେଲେ ପିଲାମାନଙ୍କୁ ପାଠ ପଢାଉନାହାନ୍ତି, ଯେଉଁଥିପାଇଁ ଶିକ୍ଷୟିତ୍ରୀମାନଙ୍କର ଦରମାକୁ ବିଧାୟକମାନେ କରିଛନ୍ତି ବନ୍ଦ।
କାହିଁକି ପାଠ ପଢୁନାହାନ୍ତି? କେତେ ଦିନ ଭିତରେ ସେ ଭଲ ପିଲା ଶିଖିବେ, ଆମେ ଆଗାମୀ ଦିନରେ ଆସିକି ପିଲାଟା କହିପାରିବ। ଆମେ କହିଲେ ଖୁସି ଲାଗିବ ନା। ପିଲା ଆମର ରିପ୍ଲାଏ ନଦେଲେ ଲାଭଟା କ'ଣ ଅଛି ପଇସା ଖର୍ଚ୍ଚ କରି?
ହଁ ଆଜ୍ଞା, ଆଦିବାସୀ ଅଞ୍ଚଳରେ ଶିକ୍ଷାର ବିକାଶ ପାଇଁ ରାଜ୍ୟ ସରକାର ବିଭିନ୍ନ ଯୋଜନା କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଯେଭଳି ଭାବରେ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ଉପଯୁକ୍ତ ଶିକ୍ଷା ପାଇବେ ଆଉ ଉତ୍ତମ ନାଗରିକ ଭାବେ ସମାଜରେ ଠିଆ ହେବେ। ହେଲେ ସରକାରଙ୍କର ଏହି ସବୁ ଯୋଜନା ଏବେ ପାଣି ଫଟକା ପରି ମିଳେଇ ଯାଇଛି, ଯେଉଁଥିରେ ଶିକ୍ଷକମାନେ ପିଲାମାନଙ୍କୁ ଉପଯୁକ୍ତ ଶିକ୍ଷା ଦେଉନାହାନ୍ତି, ନା ଭଲସେ ପାଠ ପଢାଉଛନ୍ତି, ନା ଶିକ୍ଷକମାନେ ପିଲାମାନଙ୍କୁ ଭଲସେ ହୋମୱାର୍କ କରାଉଛନ୍ତି, ଯାହା ପାଇଁ ସ୍କୁଲର ଅନେକ ଛାତ୍ରଛାତ୍ରୀମାନେ ବହି ମଧ୍ୟ ପଢି ପାରୁନାହାନ୍ତି।
ଶିକ୍ଷା ବିଭାଗ, ଜିଲ୍ଲା ଶିକ୍ଷା ବିଭାଗର ଅବହେଳା ଯୋଗୁଁ ଏସବୁ ବ୍ୟବସ୍ଥା ହେଉଛି ଏବଂ ଜିଲ୍ଲା ଶିକ୍ଷା ବିଭାଗ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଶିକ୍ଷକମାନେ ନିଜର ମନମୁଖୀ କାର୍ଯ୍ୟ କରୁଛନ୍ତି ଏବଂ ତାଙ୍କର ନିଜର ବ୍ୟବସ୍ଥାକୁ ଆଖି ଆଗରେ ରଖି ଯେଉଁଟା ତାଙ୍କର ଧର୍ମ, ଯେଉଁଟା ତାଙ୍କର କର୍ମ, ସେସବୁକୁ ଭୁଲି ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବାରେ ଅବହେଳିତ କରୁଛନ୍ତି। ଏଣୁକରି ମୁଁ ଗୋଟେ ସାଧାରଣ ନାଗରିକ ହିସାବରେ ମୁଁ ଆପଣଙ୍କ ମାଧ୍ୟମରେ ସୂଚନା ଦେବାକୁ ଚାହେଁ ବା ବିନମ୍ର ଅନୁରୋଧ କରୁଛି ଶିକ୍ଷା ବିଭାଗକୁ ଯେ ଏବଂ ଷ୍ଟାଣ୍ଡିଂ କମିଟିକୁ ଯେ ଏଭଳିଆ ଅକର୍ମ ଶିକ୍ଷକମାନଙ୍କୁ ଦରମା ସେ ପର୍ଯ୍ୟନ୍ତ ବନ୍ଦ କରାଯାଉ, ଯେଉଁ ପର୍ଯ୍ୟନ୍ତ ସେଇ ଶିକ୍ଷା କେନ୍ଦ୍ରରେ ଛାତ୍ରଛାତ୍ରୀ ଉଚ୍ଚ ଶିକ୍ଷା ଏବଂ ଗୁଣାତ୍ମକ ଶିକ୍ଷା ପାଇପାରିନଥାନ୍ତି, ସେ ପର୍ଯ୍ୟନ୍ତ ତାଙ୍କର ଦରମା ବନ୍ଦ କରାଯାଉ।
ସୂଚନା ଅନୁସାରେ, ବିଧାନସଭା ଷ୍ଟାଣ୍ଡିଂ କମିଟିରେ ମାଲକାନଗିରିଠାରୁ ହଠାତ୍ ଫେରିବା ସମୟରେ ବୈପାରିଗୁଡ଼ା ସ୍ଥିତ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଗୁମାର ଆଶ୍ରମ ବିଦ୍ୟାଳୟକୁ ହଠାତ୍ ପଶି ଆସିଥିଲେ ବିଧାୟକଗଣ ଆଉ ପାଠ ପଢ଼ାଇବା ସହିତ ଇଂରାଜୀ ଓ ହିନ୍ଦୀ ବହି ପଢ଼ିବା ପାଇଁ ଛାତ୍ରୀମାନଙ୍କୁ କହିଥିଲେ। ହେଲେ ଛାତ୍ରୀମାନେ ବହି ନ ପଢ଼ିବାରୁ ବିଧାୟକମାନେ ଶିକ୍ଷୟିତ୍ରୀମାନଙ୍କୁ ତାଗିଦ କରିବା ସହ ମାସେ ଦରମା ବନ୍ଦ ପାଇଁ ଡିଡବ୍ଲ୍ୟୁଏଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ପିଲାମାନେ କାହିଁକି ବହି ପଢ଼ି ପାରୁନାହାନ୍ତି ବୋଲି ନୋଟିସ୍ ମଧ୍ୟ ଜାରି କରିଛନ୍ତି, ଯାହାର ତୁରନ୍ତ ଜବାବ ଦେବା ପାଇଁ ଶିକ୍ଷୟିତ୍ରୀମାନଙ୍କୁ କୁହାଯାଇଛି। ତେବେ ଶିକ୍ଷୟିତ୍ରୀମାନଙ୍କୁ ଭଲ ଭାବରେ ଶିକ୍ଷାଦାନ ଦେବା ପାଇଁ ନିର୍ଦ୍ଦେଶ ମଧ୍ୟ ପ୍ରଦାନ କରାଯାଇଛି। ତେବେ ଏହି ଗସ୍ତ ସମୟରେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କମିଟିରେ କୋରାପୁଟ ବିଧାୟକ ରଘୁରାମ ମାଛ, କୋଟପଡ଼ା ବିଧାୟକ ରୂପ ଭଦ୍ରା ଏବଂ ଅନ୍ୟ ଜଣ ବିଧାୟକଙ୍କ ସହ ସେହି ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଆଉ ସ୍କୁଲରେ ପହଞ୍ଚିବା ପରେ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଥିଲା, ଯାହା ଏବେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସରକାରୀ ସ୍କୁଲରେ ସବୁକିଛି ସୁବିଧା ଥାଇ ବି ଛାତ୍ରୀମାନେ ପାଠ ପଢ଼ି ପାରୁନାହାନ୍ତି, ନା ମୌଳିକ ଶିକ୍ଷା ସେ ପାଇପାରିଛନ୍ତି। ଏପର୍ଯ୍ୟନ୍ତ ବି ଅନେକ ଛାତ୍ରଛାତ୍ରୀମାନେ ନବମ ଶ୍ରେଣୀରେ ପଢୁଥିବା ବେଳେ ବହି ପଢ଼ି ପାରୁନାହାନ୍ତି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ବିଧାୟକ। ଆଉ ଆଗାମୀ 2 ମାସ ପରେ ପୁଣି ପରିଦର୍ଶନ କରିବାକୁ ବିଦ୍ୟାଳୟକୁ ଆସିବେ ବୋଲି କହିଛନ୍ତି। ଆଉ ସେତେବେଳେ ପିଲାମାନେ ଯେମିତି ସବୁକିଛି ସଠିକ ଆନ୍ସର ଦେବେ ବୋଲି ଶିକ୍ଷୟିତ୍ରୀମାନଙ୍କୁ ତାଗିଦ କରିଛନ୍ତି।
ଶିକ୍ଷାର ମାନ ପାଇଁ ସରକାର ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରିଥିଲେ, ତାର ତଦାରଖ କରିବା ପାଇଁ ଅଧିକାରୀ ମଧ୍ୟ ରଖିଛନ୍ତି। କାଲି ହଠାତ୍ ବିଧାନସଭା ଷ୍ଟାଣ୍ଡିଂ କମିଟି ବୈପାରିଗଡ଼ା ଗସ୍ତରେ ଆସି ଏହି ଆଶ୍ରମ ବିଦ୍ୟାଳୟକୁ ପ୍ରବେଶ କରୁଥିଲେ ଓ ଛାତ୍ରଛାତ୍ରୀମାନଙ୍କୁ ବିଧାୟକମାନେ ପାଠ ପଢ଼ାଇଥିଲେ। ତେବେ ପଢ଼ାଇବା ସମୟରେ ବିଧାୟକମାନେ ଜାଣିବାକୁ ପାଇଥିଲେ ଯେ ଛାତ୍ରଛାତ୍ରୀମାନଙ୍କୁ ପଣିକିଆ, ଇଂଲିଶ, ହିନ୍ଦୀ ସଠିକ୍ ଭାବେ ପଢ଼ି ପାରୁନଥିଲେ। ଏହା ନେଇ ଉଦ୍ବେଗ ପ୍ରକାଶ କରିବା ସହ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଶିକ୍ଷୟିତ୍ରୀମାନଙ୍କର ଦରମା ବନ୍ଦ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ବିଧାୟକଗଣ। ତେବେ ଷ୍ଟାଣ୍ଡିଂ କମିଟି ପୁଣି ଥରେ 2 ମାସ ବ୍ୟବଧାନ ପରେ ପୁଣି ଏହି ଆଶ୍ରମ ସ୍କୁଲ ଆସି ଛାତ୍ରଛାତ୍ରୀମାନଙ୍କ ଉଚ୍ଚ ଶିକ୍ଷା କେତେ ଲାଭ କରୁଛନ୍ତି, ତାହା ମଧ୍ୟ ତଦାରଖ କରିବେ ବୋଲି ପ୍ରକାଶ କରିଛନ୍ତି ଡାବୁଗାଁର ବିଧାୟକ ମନୋହର ରନ୍ଧାରୀ। ତେବେ ଏବେ ଦେଖିବାକୁ ପଡ଼ିବ ଏଇ ଯେଉଁ ଷ୍ଟାଣ୍ଡିଂ କମିଟି ଯେଉଁ।